ଗୋଟିଏ କାଳୁ କାଉର। କାଳୁ କାଉ ସେଇ ଜଙ୍ଗଲରେ ରହୁଥିବା ନିକି ଚଢ଼େଇକୁ ବହୁତ ଭଲ ପାଉଥିଲା। କାଳୁ କାଉ ନିକି ଚଢ଼େଇକୁ ବାହା ହେବାକୁ ମଧ୍ୟ ଚାହୁଁଥିଲା। ହେଲେ ନିକି ଚଢ଼େଇ କାଳୁ କାଉକୁ ଜମା ଭଲ ପାଉନଥିଲା, କାରଣ କାଳୁ କାଉ ବହୁତ କଳା ଦେଖାଯାଉଥିଲା। ସେଇ ଜଙ୍ଗଲରେ ଆଉ ଗୋଟେ ଟିକି ଚଢ଼େଇଟେ ରହୁଥିଲା। କାଳୁ କାଉ ନିକି ଚଢ଼େଇକୁ ଭଲ ପାଉଥିଲା ଆଉ ଟିକି ଚଢ଼େଇ କାଳୁ କାଉକୁ ଭଲ ପାଉଥିଲା। ଟିକି ଚଢ଼େଇ କାଳୁ କାଉକୁ ଏତେ ଭଲ ପାଉଥିଲେ ମଧ୍ୟ କେବେ ବି ତା ମନ କଥା କାଳୁ କାଉକୁ କହିପାରୁନଥିଲା।
ନିକି ଚଢ଼େଇ, ମୁଁ ତତେ ବହୁତ ଭଲ ପାଏ ଆଉ ବାହା ହେବାକୁ ମଧ୍ୟ ଚାହେଁ। ତୁ ମୋତେ ବାହା ହେବାକୁ ରାଜି ହେଇଯା, ମୋତେ ଜମାରୁ ମନା କରନି। ଯଦି ତୁ ମୋତେ ମନା କରିଦେବୁ, ତାହେଲେ ଗଛରୁ ଡେଇଁକି ମୁଁ ମୋ ଜୀବନ ଦେଇଦେବି।
ଆରେ ଯା ଯା, ମୁଁ ତତେ ଜମା ବାହା ହେବିନି। ତୁ ତ କେତେ କଳା ଦେଖାଯାଉଛୁ।
ନିକି ଚଢ଼େଇ, ମୁଁ ଯଦି ଗୋରା ହେଇଯିବି, ତାହେଲେ ତୁ ମୋତେ ବାହା ହବୁ?
ଯୋଉ ଚଢ଼େଇ ଗୋରା ଆଉ ତା ପର ରଙ୍ଗ ବେରଙ୍ଗର ହେଇଥିବ, ମୁଁ ସେଇ ଚଢ଼େଇକୁ ବାହା ହେବି। ଆଉ ତୁ ତ କେତେ କଳା ଦେଖାଯାଉଛୁ, ମୁଁ ତତେ ଜମା ବାହା ହେବିନି। ମୁଁ କେବଳ ଗୋରା ଚଢ଼େଇକୁ ବାହା ହେବି। ଯା ଯା, ଏଠାରୁ ଚାଲିଯା।
ନିକି, ଯଦି ମୁଁ ଗୋରା ହେଇଯାଏ ଆଉ ମୋ ପର ରଙ୍ଗ ବେରଙ୍ଗ କରିଦେବି, ତାହେଲେ ତୁ ମୋତେ ବାହା ହବୁ? ଏମିତିରେ ବି 2 ଦିନ ହେଇଯିବ ମୁଁ ଜମା ଗାଧେଇନି, ସେଥିଲାଗି ମୁଁ ଏତେ କଳା ଦେଖାଯାଉଛି।
ଏମିତି କହି କାଳୁ କାଉ ସେଠାରୁ ଚାଲିଯାଏ। କାଳୁ କାଉ ଭାବୁଥାଏ କି ସେ କେମିତି ଗୋରା ହବ ବୋଲି। ସେଇ ସମୟରେ ଚିଲ ଯାଉଥିଲା। ଚିଲକୁ ଦେଖି କାଳୁ କାଉ ତା ସବୁ ଦୁଃଖ ବିଷୟରେ କହିଲା।
ଆରେ ସାଙ୍ଗ କାଳୁ କାଉ, କାହିଁକି ମନ ଦୁଃଖ କରୁଛୁ? କହ, ତୋର କ'ଣ ହେଇଛି? ସାଙ୍ଗ, କ'ଣ କହିବି ତତେ, ନିକି ଚଢ଼େଇକୁ ମୁଁ ଯେ କେତେ ଭଲ ପାଉଛି, ହେଲେ ସେ ତ ମତେ ଜମାରୁ ଭଲ ପାଉନି। ସେ କହୁଛି, ତୁ ତ କେତେ କଳା, ତୁ ଯଦି ଗୋରା ହେଇଥାନ୍ତୁ ଆଉ ତୋ ପର ରଙ୍ଗ ବେରଙ୍ଗ ହେଇଥାନ୍ତା, ତାହେଲେ ମୁଁ ତତେ ବାହା ହେଇଥାନ୍ତି। କହ ସାଙ୍ଗ, ମୁଁ ତ କଳାଟେ, ଏବେ ଗୋରା କେମିତି ହେବି? ଆରେ ସାଙ୍ଗ, ଏଇ କଥା ଲାଗି ତୁ ଚିନ୍ତା କରୁଛୁ? ତୁ ଗୋଟେ କାମ କରୁନୁ, କୌଣସି ସୁନ୍ଦର ଚଢ଼େଇକୁ ଦେଖି ତା ପର ଗୁଡ଼ିକୁ ଆଣି ତୋ ପରେ ଲଗେଇ ଦିଏ, ଯାହାଫଳରେ ତୁ ବି ମଧ୍ୟ ବହୁତ ସୁନ୍ଦର ଦେଖାଯିବୁ।
ଏମିତି କହି ଚିଲ ସେଠାରୁ ଚାଲିଯାଏ। ଏହାପରେ କାଳୁ କାଉ ଭାବିବାକୁ ଲାଗେ ଯେ,
ଆରେ, ଏବେ ମୁଁ କୋଉଠୁ ପର ଆଣିବି? ମୁଁ ଯେ କିଛି ବୁଝିପାରୁନି। ଯାଉଛି, କୌଣସି ଚଢ଼େଇ ପାଖକୁ ଯାଇ ସାହାଯ୍ୟ ମାଗିବି।
ଏହାପରେ କାଳୁ କାଉ ଟିକି ଚଢ଼େଇ ପାଖକୁ ଯାଏ। କାଳୁ କାଉକୁ ଦେଖି ଟିକି ଚଢ଼େଇ ବହୁତ ଖୁସି ହୋଇଯାଏ, କାରଣ ଏତେ ଦିନ ପରେ କାଳୁ କାଉ ଟିକି ଚଢ଼େଇ ପାଖକୁ ଯାଇଥିଲା।
ଟିକି ଚଢ଼େଇ, ତୁ ମତେ ଗୋଟେ ସାହାଯ୍ୟ କରିବୁ?
ହଁ କାଳୁ କାଉ, କୁହ, ତମକୁ କଣ ସାହାଯ୍ୟ ଦରକାର?
ଟିକି ଚଢ଼େଇ, ତୁ ମତେ ତୋର କିଛି ପର ଦେଇପାରିବୁ, ଯାହାଫଳରେ ତୋ ପର ଲଗେଇକି ମୁଁ ବି ମଧ୍ୟ ବହୁତ ସୁନ୍ଦର ଦେଖାଯିବି?
ଏମିତି ସବୁ କଥା ଶୁଣି ଟିକି ଚଢ଼େଇ ମନେ ମନେ ଭାବିବାକୁ ଲାଗେ ଯେ,
କାଳୁ କାଉ, ମୁଁ ଯେ ତମକୁ କେତେ ଭଲ ପାଏ, ତମକୁ ମୁଁ କେମିତି କହିବି ଯେ ତମକୁ ପର କଣ, ତମେ ଯଦି ମୋ ଜୀବନ ମଧ୍ୟ ମାଗିବ, ମୁଁ ତମକୁ ମୋ ଜୀବନ ମଧ୍ୟ ଦେଇଦେବି କାଳୁ କାଉ। ହଁ କାଳୁ କାଉ, ଏଇ ଗୋଟିଏ କଥା, ମୁଁ ତମକୁ ମୋ ପର ଦେଇଦେବି।
ଟିକି ଚଢ଼େଇ, ତତେ ବହୁତ ବହୁତ ଧନ୍ୟବାଦ। ଆଜି ତୋ ଲାଗି ମୁଁ ବୋଧେ ନିକି ଚଢ଼େଇକୁ ବାହା ହେଇପାରିବି।
କାଳୁ କାଉ ପାଖରୁ ନିକି ଚଢ଼େଇର କଥା ଶୁଣି ଟିକି ଚଢ଼େଇ ବହୁତ ରାଗିଯାଏ।
କାଳୁ କାଉ, ତମେ ଏତେ ବେଇମାନ କେମିତି ହେଇପାରୁଛ? ମୁଁ ଯେ ତମକୁ କେତେ ଭଲ ପାଉଛି, ତମେ କଣ ଟିକେ ବି ହେଲେ ଦେଖିପାରୁନା? ମୋ ପାଖରୁ ପର ନେଇକି ତମେ ନିକି ଚଢ଼େଇକୁ ବାହା ହବ ବୋଲି କହୁଛ। ଚାଲିଯାଅ, ମୋ ସାମ୍ନାରୁ ଚାଲିଯାଅ। ମୁଁ ତମକୁ ଆଉ ଗୋଟେ ମୁହୂର୍ତ୍ତ ବି ଦେଖିବାକୁ ଚାହୁଁନି।
ଏହାପରେ କାଳୁ କାଉ ନିରାଶ ହେଇକି ସେଠାରୁ ଚାଲିଯାଏ। କାଳୁ କାଉ ଏମିତି ଯାଉ ଯାଉ ବାଟରେ ଗୋଟିଏ ରଙ୍ଗ ବେରଙ୍ଗର କୁକୁଡ଼ାକୁ ଦେଖିଲା। କୁକୁଡ଼ାକୁ ଦେଖି କାଳୁ କାଉ ସଙ୍ଗେ ସଙ୍ଗେ ସେ କୁକୁଡ଼ା ପାଖକୁ ଗଲା।
କୁକୁଡ଼ା ଭାଇ, କୁକୁଡ଼ା ଭାଇ, ମତେ ଗୋଟିଏ ସାହାଯ୍ୟ କର।
ଆରେ କାଳୁ କାଉ, କି ସାହାଯ୍ୟ ଦରକାର କହ?
କୁକୁଡ଼ା ଭାଇ, କୁକୁଡ଼ା ଭାଇ, ତମ ପରରୁ ମତେ କିଛି ପର ଦିଅ, ଯାହାଫଳରେ ମୁଁ ବି ସୁନ୍ଦର ଦେଖାଯିବି।
କାଳୁ କାଉ, ମାଗଣାରେ ମୁଁ କାହାକୁ ଗୋଟେ ଜିନିଷ ମଧ୍ୟ ଦିଏନି। ତୁ ମତେ ଯଦି କିଛି ମକା ଦାନା ଦବୁ, ତାପରେ ଯାଇ ମୁଁ ତତେ ମୋ ପର ଦେବି।
କୁକୁଡ଼ା ପାଖରୁ ଏମିତି କଥା ଶୁଣି କାଳୁ କାଉ ସଙ୍ଗେ ସଙ୍ଗେ ମକା ଦାନା ଖୋଜିବାକୁ ଗଲା।
କିଛି ସମୟ ପରେ ସେ ଗୋଟେ ମକା ଗଛରୁ ଗୋଟେ ମକା ତୋଳି ଆଣିକି କୁକୁଡ଼ାକୁ ଦେଲା। କୁକୁଡ଼ା ସେ ମକାକୁ ଖାଇ ତା ପେଟ ଫୁଲ କରିଦେଲା ଆଉ ତା ଡେଣାକୁ ମେଲେଇ ହଲେଇବାକୁ ଲାଗିଲା, ଯାହା ଫଳରେ ତା ଡେଣାରୁ କିଛି ପର ତଳକୁ ଗଳି ପଡ଼ିଲା। ଆଉ କାଳୁ କାଉ ଖୁସି ହେଇକି ସେ ପର ଗୁଡ଼ିକୁ ଧରି ତା ଘରକୁ ଫେରି ଆସିଲା।
ଆଜି ଗୋଟାଏ ଦିନ ତ ଏ ପର ଖୋଜୁ ଖୋଜୁ ଚାଲିଗଲା। ନିକି ଚଢ଼େଇ, ତମେ ଯେ କେମିତି ବୁଝିପାରିବ ମୁଁ ଯେ ତମକୁ କେତେ ଭଲ ପାଏ। ତମ ଲାଗି ମୁଁ କେତେ ପରିଶ୍ରମ କରୁଛି। ମୋ ଭଲ ପାଇବାକୁ ତମେ ତ ଟିକେ ବି ହେଲେ ଦେଖିପାରୁନା।
ଏମିତି କହି କାଳୁ କାଉ ଗୋଟିଏ ଅଠା ଦୋକାନକୁ ଯାଏ ଆଉ କିଛି ଅଠା ଆଣିକି ତା ଘରକୁ ଫେରେ। ଆଉ ତାପରେ କାଳୁ କାଉ ସେ ଅଠା ଗୁଡ଼ିକୁ ସେ ପରେ ଲଗେଇକି ତାପରେ ଲଗେଇ ଦିଏ, ଯାହା ଫଳରେ ତା ପର ମଧ୍ୟ ରଙ୍ଗ ବେରଙ୍ଗ ହୋଇଯାଏ।
ଆରେ ବାବା କାଳୁ କାଉ, ତୁ ତ ପୁରା ସୁନ୍ଦର ଦେଖାଯାଉଛୁ। ଏବେ ତ ସେ ନିକି ଚଢ଼େଇ ତତେ ବାହା ହେବା ପାଇଁ ମରିବ।
ଏହାପରେ କାଳୁ କାଉ ସଙ୍ଗେ ସଙ୍ଗେ ନିକି ଚଢ଼େଇ ପାଖକୁ ଯାଏ ଆଉ ତା ଘର ପାଖରେ ପହଞ୍ଚି ନିକି ଚଢ଼େଇକୁ ଡାକେ।
ନିକି ଚଢ଼େଇ, ଜଲ୍ଦି ବାହାରକୁ ଆସ, ମୁଁ ଆସିଯାଇଛି ତମକୁ ନବା ପାଇଁ। ଜଲ୍ଦି ଆସ ନିକି ଚଢ଼େଇ, ମୁଁ ତମକୁ ଦେଖିବା ପାଇଁ ପୁରା ବ୍ୟାକୁଳ ହୋଇ ପଡ଼ିଲିଣି।
କାଳୁ କାଉର ପାଟି ଶୁଣିକି ନିକି ଚଢ଼େଇ ସଙ୍ଗେ ସଙ୍ଗେ ବାହାରକୁ ଆସିଯାଏ।
ଆରେ କାଳୁ କାଉ, ମୋ ଘରକୁ କଣ ପାଇଁ ଆସିଛୁ? ମୁଁ ତ ଏବେ ବାହା ହେଇସାରିଲିଣି।
ଆରେ ନିକି ଚଢ଼େଇ, ତୁ କେମିତି ବାହା ପାରିଲୁ? ଦେଖେ, ତୋ ଲାଗି ମୁଁ କେତେ ରଙ୍ଗ ବେରଙ୍ଗର ପର ଲଗେଇକି ଆସିଛି।
ଏହାପରେ ନିକି ଚଢ଼େଇ ସାଙ୍ଗେ ସାଙ୍ଗେ ତା ସ୍ୱାମୀକୁ ଡାକିଦିଏ।
ହଇଟି ଦେଖନି, ଏ କାଳୁ କାଉ ମତେ ବହୁତ ହଇରାଣ କରୁଛି।
ଏମିତି ଶୁଣି ନିକି ଚଢ଼େଇର ସ୍ୱାମୀ କାଳୁ କାଉକୁ ଛେଚିବାକୁ ଲାଗେ, ଯାହାଫଳରେ କାଳୁ କାଉର ସେ ଲଗେଇଥିବା ପରଗୁଡ଼ିକ ତଳକୁ ପଡ଼ିଯାଏ ଆଉ କାଳୁ କାଉକୁ ବହୁତ ଲଜ୍ଜା ଲାଗେ। ଆଉ ତାପରେ କାଳୁ କାଉ ତା ମୁହଁକୁ ଲୁଚେଇ ସେଠାରୁ ଉଡ଼ି ଚାଲିଯାଏ।
ଆସିଲା ମତେ ବାହା ହେବାକୁ, କାଳୁ କାଉ କୋଉଠିକାର, ବାହା ହେଇସାରିଲିଣି।
ଆରେ ନିକି ଚଢ଼େଇ, ତୁ କେମିତି ବାହା ପାରିଲୁ? ଦେଖେ, ତୋ ଲାଗି ମୁଁ କେତେ ରଙ୍ଗ ବେରଙ୍ଗର ପର ଲଗେଇକି ଆସିଛି।
ଏହାପରେ ନିକି ଚଢ଼େଇ ସାଙ୍ଗେ ସାଙ୍ଗେ ତା ସ୍ୱାମୀକୁ ଡାକିଦିଏ।
ହଇଟି ଦେଖନି, ଏ କାଳୁ କାଉ ମତେ ବହୁତ ହଇରାଣ କରୁଛି।
ଏମିତି ଶୁଣି ନିକି ଚଢ଼େଇର ସ୍ୱାମୀ କାଳୁ କାଉକୁ ଛେଚିବାକୁ ଲାଗେ, ଯାହାଫଳରେ କାଳୁ କାଉର ସେ ଲଗେଇଥିବା ପରଗୁଡ଼ିକ ତଳକୁ ପଡ଼ିଯାଏ ଆଉ କାଳୁ କାଉକୁ ବହୁତ ଲଜ୍ଜା ଲାଗେ। ଆଉ ତାପରେ କାଳୁ କାଉ ତା ମୁହଁକୁ ଲୁଚେଇ ସେଠାରୁ ଉଡ଼ି ଚାଲିଯାଏ।
ଆସିଲା ମତେ ବାହା ହେବାକୁ,